ଗତକାଲି ଅଷ୍ଟ୍ରେଲିଆ ଶ୍ରୀଲଙ୍କାକୁ ହରାଇ ବିଶ୍ୱକପର ପ୍ରଥମ ମ୍ୟାଚ୍ ଜିତିବା ପରେ ଭାରତକୁ ସତର୍କ ରହିବାକୁ କହିଛନ୍ତି ପୂର୍ବତନ କ୍ୟାପ୍ଟେନ୍ କୁଲ୍ ମହେନ୍ଦ୍ର ସିଂ ଧୋନି। ଧୋନିଙ୍କ ଏଭଳି ବୟାନ ପଛରେ କାରଣ କ'ଣ ରହିଛି, ଆସନ୍ତୁ ଜାଣିବା। ପାଞ୍ଚ ପାଞ୍ଚ ଥର ବିଶ୍ୱକପ୍ ଚାମ୍ପିୟନ ହୋଇଥିବା ଅଷ୍ଟ୍ରେଲିଆ ଏଥର ବିଶ୍ୱକପ୍ ଆରମ୍ଭରୁ ଲଗାତାର ହାରିଥିଲା। କିନ୍ତୁ କାଲି ଶ୍ରୀଲଙ୍କା ଭଳି ଶକ୍ତିଶାଳୀ ଟିମ୍କୁ 43 ଓଭରରେ ଅଲଆଉଟ୍ କରି ରେକର୍ଡ ସୃଷ୍ଟି କରିଥିଲା। ଆଡାମ ଜାମ୍ପାଙ୍କ ଧୁଆନ୍ଧାର ବୋଲିଂ ଆଗରେ ଠିଆ ହୋଇପାରିନଥିଲେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନ୍। ମାତ୍ର 209 ରନରେ ଅଲଆଉଟ୍ ହୋଇଯାଇଥିଲା ଶ୍ରୀଲଙ୍କା। ଅଷ୍ଟ୍ରେଲିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ମିଚେଲ ମାର୍ଶ ଏବଂ ଜୋଶ ଇଂଲିଶଙ୍କ ପାଇଁ କଙ୍ଗାରୁ ଦଳ ମଜବୁତ ସ୍ଥିତିରେ ପହଞ୍ଚିଥିଲା। ମ୍ୟାକ୍ସୱେଲ୍ ଏବଂ ଷ୍ଟୋଇନିସ୍ ମଧ୍ୟ ଶେଷରେ ଧୁଆନ୍ଧାର ପାରି ଖେଳି ମ୍ୟାଚ୍ ଜିତାଇଥିଲେ। ମ୍ୟାଚ୍ ଦେଖିବା ପରେ ଧୋନି ଆଜି କହିଛନ୍ତି କି ଅଷ୍ଟ୍ରେଲିଆ ତାର ପୂର୍ବ ଫର୍ମକୁ ଫେରି ଆସିଲାଣି। ଏବେ ଆଗକୁ ଅଷ୍ଟ୍ରେଲିଆକୁ ହରାଇବା ଅସମ୍ଭବ ହେବ। 2015, 2019 ବିଶ୍ୱକପରେ ମଧ୍ୟ ଏଭଳି ଘଟିଥିଲା। ଥରେ ଅଷ୍ଟ୍ରେଲିଆର ପ୍ଲେୟାର ଫର୍ମକୁ ଫେରିଲେ ତାଙ୍କୁ ସାମ୍ନା କରିବା ଅତ୍ୟନ୍ତ କଷ୍ଟକର। ଅଷ୍ଟ୍ରେଲିଆ ବିପକ୍ଷରେ ମୋର ଯଥେଷ୍ଟ ଅଭିଜ୍ଞତା ଥିବାରୁ ମୁଁ କହୁଛି କି ଭାରତୀୟ ଟିମ୍କୁ ସତର୍କ ରହିବା ଦରକାର। ଆଗକୁ ଜୋରଦାର ଅଭ୍ୟାସ କରି ଅଷ୍ଟ୍ରେଲିଆ ସମ୍ମୁଖୀନ କରିବା ନିହାତି ଦରକାର ବୋଲି ମହେନ୍ଦ୍ର ସିଂ ଧୋନି ଆଜି ପ୍ରେସ୍ କନଫରେନ୍ସ ମାଧ୍ୟମରେ କହିଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଧୋନି ଯାହା କହିଲେ ଠିକ୍ କହିଲେ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।